ମାଇଁ, ଆମ୍ବ କାଠ କ'ଣ ହବ? ଆଣ୍ଟି, ଆମ୍ବ କାଠ କ'ଣ ହବ?
ଆମ୍ବ କାଠ ଯିବ ହୁମ ମନ୍ଦିର ଠେଇକି।
ଓହୋ।
ମନ୍ଦିର ଠେଇକି।
ଏଇ ଘରେ ସବୁ ଆମର ସବୁ ଜିନିଷ ମିନିଷ ସବୁ ପ୍ୟାକ୍ ହେଇକି ରହିଛି। ଏଇଟା ଯୋଉ ଆଣ୍ଟି, କୋଉ ଦିନ ଯିବ, କୋଉ ଦିନ ଆକ୍ଚୁଆଲି?
ବାହାଘର ବାସି।
ବାହାଘର ବାସି ଯାଏ ନା? ସମସ୍ତଙ୍କୁ ମୋର ଦିଲ ସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ଏବେ ସମୟ ହେଇଗଲା ଦିନ 11ଟା। ମୁଁ ଏବେ କେଉଁଠି ଅଛି ନା, ଏ ରୋଡ଼ଟା ହେଉଛି ସିଧା ଯାଇ ପଡ଼ିଛି ନେମାଳ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପୀଠକୁ, ଆଉ ତଳ ରୋଡ଼ଟା ବି ଯାଇଛି ପୁରା ନରେନ୍ଦ୍ରପୁର। ମୁଁ ଏବେ କେଉଁଠିକି ଯାଉଛି ନା, ଆପଣମାନେ ତ ବହୁତ ଭଲ ଭାବରେ ଜାଣିଥିବେ, ନିଆଳି ଯାଉଛି। ଆଉ ରାଜ ଭାଇ, ପ୍ରେମ ଭାଇ ସମସ୍ତେ, ପ୍ରେମ ଭାଇ ଅଲରେଡ଼ି ପହଞ୍ଚି ଗଲାଣି ବୋଧେ ସାୟଦ। ମୁଁ ଆଜି କାହିଁକି ନା ସକାଳୁ ମୋ ବାପାଙ୍କୁ ଟିକେ ନେଇକି ଯାଇଥିଲି ମେଡ଼ିକାଲ। ବାପାଙ୍କର I operation ହେବ ବୋଲି, ତାଙ୍କର ଟିକେ ମୋତିଆବିନ୍ଦୁ ଭଳିଆ ସେଇଟା ଟିକେ ଟିକେ ଫାଷ୍ଟ ଷ୍ଟାର୍ଟିଂରୁ ବାହାରିଛି। ଡକ୍ଟର କହିବା କଥା ଟିକେ ଥଣ୍ଡା ପଡ଼ିଗଲେ ସେଇଟା ତାଙ୍କର ଅପରେସନ୍ ହେବ। ସେଥିପାଇଁ ବାପାଙ୍କୁ ଟିକେ ନେଇକି ଯାଇଥିଲି ଡକ୍ଟରଙ୍କୁ ଦେଖାଇବା ପାଇଁ। ଆଉ ଦେଖେଇ ସାରିକି ପୁଣି ଏବେ ଯାଉଛି କେଉଁଠିକି, ମୋର ସବୁ ନିତ୍ୟ କାମ ସାରିକି, ମୋର ସବୁ ପର୍ସନାଲି କାମ ସାରିକି ବାହାରି ଯାଉଛି କେଉଁଠିକି ନା ନିଆଳି। ମୋତେ ଲଗଭଗ ପହଞ୍ଚିବାକୁ ଲାଗିବ ଦେଢ଼ ଘଣ୍ଟା ପାଖାପାଖି ଲାଗିବ। ପିକୁନ ଅଛି, ପିକୁନକୁ ଧରିବି। ପିକୁନ ଆଉ ଓମ୍ ଦୁଇ ଜଣ ଯାକ ସାଙ୍ଗ ହେଇକି ଯିବେ ଜଗତସିଂହପୁର। ସେଠିକି ଆଗେ ଯିବା, ତାପରେ ସେଠୁ ବାହାରିବା ନିଆଳି। ଚାଲନ୍ତୁ, ଆଜିର ଭିଡ଼ିଓରେ କ'ଣ ହେଉଛି କ'ଣ ନାହିଁ, ବହୁତ ସାରା ଏଣ୍ଟରଟେନମେଣ୍ଟ, ବହୁତ ସାରା ମସ୍ତି ମଜା ସବୁ କିଛି ଭରପୁର ରହିବ। ଆପଣମାନଙ୍କର ଭଲ ପାଇବା ସେମିତି ଥାଉ। ଆଉ ଯଦି ଟିକେ ଭଲ ଲାଗିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଏ ଖରାରେ ମୁଁ ଚାଲିଲି କେଉଁଠିକି ନା ନିଆଳି। ଚାଲ, let's go. ମୋ ଡାଲ ରେଡ଼ି, ମାଇ ଡାଲୋ। ଡାଲୋ ଟିକେ ଧୁଆ ଧୁଇ ହେଇନି, ମାନେ ଅବସ୍ଥା ପୁରା ଖରାପ ହେଇଗଲାଣି ୟାର। ନିଜେ ଚଇନ୍ ଫିଟିଂ ହେଇ ପଳେଇ ଯାଉଛି, କିନ୍ତୁ ମୋ ଡାଲୋକୁ ମୁଁ ଧୋଇନି, ଗାଧେଇନି। ଡାଲୋଟା ବି ମନ ଦୁଃଖ କରିକି ଅଭିମାନ କରୁଥିବ। ତାକୁ ଆଜି ଗଲେ ନିଆଳିରେ ତାକୁ ପୁରା ୱାଶ୍ କରିଦେବା ନା କ'ଣ କହୁଛନ୍ତି? ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ବହୁତ ମଜା ଆସିବ। ଏଠୁ ଜୟପୁର ରହିଲା 1 କିଲୋମିଟର। ମୁଁ ଗୋଟେ ଦୋକାନ ସାଇଡ଼୍ରେ ରଖିଦେଲି ଗାଡ଼ିକୁ ଟିକେ ମୋର ୱାଶ୍ କରିବା ପାଇଁ। ଭାଇ ଜଣେ ମୋ ଗାଡ଼ିଟାକୁ ୱାଶ୍ କରୁଛନ୍ତି। ଗାଡ଼ି ନୁହେଁ ତ ମୋ ଡାଲୋ। ମୁଁ କହୁଥିଲି ଆପଣଙ୍କୁ କି ମୋ ମନ ଦୁଃଖ ହେଉଥିଲା ତାର, ମୁଁ ଗାଧେଇକି ପଳେଇ ଆସିଛି, ସେ ଗାଧେଇ ନଥିଲା, ତାକୁ ଗାଧେଇ ଦେଲି। ଆଗଟା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଦୁଇ ସାଇଡ଼୍ରେ ଗଛ। ଏଇ ରୋଡ଼ଟା ମୋତେ ଆକ୍ଚୁଆଲି ବହୁତ ବଢ଼ିଆ ଲାଗେ। ଦୁଇ ସାଇଡ଼୍ରେ ଗଛ, ଆଉ ଏଇଟା ପୁରା ଏନ୍ଏଚ୍ଟା ଯେଉଁ ପୁରା ଟୋଟାଲ୍ ପଡ଼ିଛି ପାରାଦ୍ୱୀପ ପର୍ଯ୍ୟନ୍ତ। ବହୁତ ବଢ଼ିଆ ଲାଗେ। ମୋ ଗାଡ଼ି ଧୁଆ ହେଇସାରିଲା ପରେ ଏଠୁ ବାହାରିବି। ଆସି ପହଞ୍ଚିଗଲି ରାଜଭାଇଙ୍କ ମାମୁଁ ଘରେ। ତୁ ପାଟିରେ କ'ଣ ପୁରେଇଛୁ? ପାଟିରେ କ'ଣ ପୁରେଇ? ଏ ଭାଙ୍ଗିଯିବ ଏଇଟା। ଏଇ ମାରିବୁ ନା କ'ଣ? ପାଟିରେ ସେ କ'ଣ ପୁରେଇଛି?
କ'ଣ ଗୋଟେ କ'ଣ ଇଏ ଚକୋଲେଟ୍ ନା କ'ଣ?
ହଁ।
ଭିକ୍ସ।
ଭିକ୍ସ।
ମୋ ତଣ୍ଟି ଦରଜ, ଇଏ ଦରଜ।
କୁଆଡ଼େ ପଳେଇଲା?
ଆରେ ସେ ସେଠି ଯାଇ ଲୁଚିକି କ'ଣ କରୁଛି?
ପାଟିରେ କ'ଣ ପୁରେଇଛି କହିଲା ଠାରୁ ସିଆଡ଼କୁ ପଳେଇଲା। ସେ ଜାଣିପାରୁଥିବେ କ'ଣ ପୁରେଇଥିବ।
ଦେଖିବ ଏଠି ଆମ୍ବ ପୁରା ହାତ ପାହାନ୍ତରେ।
କାଇଁ ବା?
ଏଠି ବା।
ଆରେ ହଁ।
ହାତରେ ତୋଳି ନେଇ ଆସିବି। ତମେ ଖାଇବ କି?
ପ୍ରେମ ଭାଇ ଦେଲେ ଖାଇ ଦେଇଥାନ୍ତା। ପ୍ରେମ ଭାଇକି ଆମ୍ବ ଭଲ ଲାଗେ, ଖଟା ଭଲ ଲାଗେ।
ଭାଇ ଆଉଛନ୍ତି ବା।
ପ୍ରେମ ଭାଇ ଆସୁଛନ୍ତି। ରବେ, ମୁଁ କ୍ୟାମେରା ଧରି ପାରୁନି। ଚଟାଳ ଭାଇ, ଜୟ ଜଗନ୍ନାଥ। ହଁ, ସେ କଳା ପଡ଼ିଗଲେଣି, ଟେନସନ୍। ହଁ ବା ଭାଇ, ସିରିୟସଲି ମୁଁ ମିଛ କହୁନି। ଆରେ ନାଇଁ, ସେ ଲୁକ୍ ନାହିଁ। ସିରିୟସଲି, କାଲି କିନ୍ତୁ ଲୁକ୍ ହେଇଯିବ ଫାଇନାଲ। ଭାଇର କିନ୍ତୁ କାଲି ଲୁକ୍ ହେଇଯିବ। ଗାଡ଼ି ଲାଗିଲା ଆମର, ଆମେ ଯାଉଛୁ।
କୁଆଡ଼େ କୁଆଡ଼େ? ମେଣ୍ଢା ଜଗିବାକୁ, ମେଣ୍ଢା।
ଆମେ ଯାଉଛୁ ବର୍ତ୍ତମାନ କୋଉଠିକି ନା ଟିକେ ବୁଲାବୁଲି କରିବାକୁ। ବୁଲାବୁଲି କରିବାକୁ କ'ଣ, ଗୋଟେ ଜାଗାକୁ ଯାଉଛୁ।
ଖରାରେ ଆଖି କଣ?
ଖରାରେ ଆଖି କ'ଣ ହେଇଯାଉଛି, ଯାଉଛୁ। ଓ ଭୟଙ୍କର ଭୟଙ୍କର ଖରା, ଭୟଙ୍କର ଭୟଙ୍କର ଭୟଙ୍କର। ଭାଇଲୋ, ଇଏ ସବୁ ମେଣ୍ଢା ତମର? ହଁ, ଆଉ ମତେ ଟିକେ ଗୋଟେ ଘଣ୍ଟା ପାଇଁ ଦେଇଦିଅ।
କ'ଣ କରିବ?
ଭାଇଲୋ, ସତରେ ବାବା, ସତରେ।
ହେବେ?
50ଟା ଖଣ୍ଡେ ହେବେ। କେତେଟା କ'ଣ? 50ଟା ହେବେନି? ହଁ।
30-40ଟା।
30-40ଟା। ସେ ସାଇଜା ସାଇଜା ସବୁ ହେଇଛନ୍ତି।
ଗଲା ଇଏ ଆମର ସଟଡାଉନ ହେଇଗଲା।
କ'ଣ ଆମ ସଟଡାଉନ୍ ହେଇଯାଉଛି?
ହଁ, ଆମେ ମେଣ୍ଢା ଆଗରେ ପଶିଯାଉନି।
ଆଉ ଲକଡାଉନ୍ କରିଦିଅ, ଲକଡାଉନ୍, ଲକଡାଉନ୍। କେତେ ସାରା ମେଣ୍ଢା ଦେଖୁଛନ୍ତି।
ହେ ହେ, ତାଳ ପରା ହଉଛି ରେ ପିକୁନୁ, ବଢିଆ ତାଳ ହେଇଛି ନା? ବାह, ସେ ମଇଁଷି ଗୁଡ଼ା ଶିଙ୍ଗ କେତେ ନାଲି ଦେଖୁଛୁ ନା? ନାଲି ମରା ହେଇଛି, କେମିତି ଦେଖା ଯାଉଛନ୍ତି କହିଲୁ? ମାନେ ସେ ମଇଁଷି ଶିଙ୍ଗ ମୁଁ ଆପଣଙ୍କ ପାଖକୁ ଦେଖେଇ ଦଉଛି, ପୁରା ନାଲ ଲାଲ ଦେଖାଯାଉଛି, ପୁରା ରଙ୍ଗ କଲର ଦିଆଯାଇଛି କେମିତି। ଏରେ ଭାଇ, ଏ ଦେଖ, ଦେଖୁଛନ୍ତି କେମିତି ଦେଖାଯାଉଛି? ଭୟଙ୍କର ଦେଖାଯାଉଛନ୍ତି, ପୁରା ଭୟଙ୍କର। ଇଏ କେମିତି ଚାହିଁଛି, ଇଏ କେମିତି ଚାହିଁଛି? ଆରେ ଭାଇ, ମୁଁ ଓହ୍ଲେଇ ପଡୁଛି, ର। ଏରେ ଭାଇ, ର ଭାଇ। ହେ ହେ, ଇଏ କଣ ଦୌଡ଼ି ପଳେଇଲା। ଭୟଙ୍କର ଦେଖାଯାଉଛନ୍ତି। ଚାଲନ୍ତୁ ଯିବା ଟିକେ ଗାଧେଇବା। ଖରା ବହୁତ ଜୋର ହେଉଛି, ଗରମ ବି ବହୁତ ଜୋର ଲାଗିଲା। ଲୋକେସନଟା ବଢ଼ିଆ ହେଇନି? ଗଛ ମୂଳ ଛାଇ ଜାଗା, ଆଗରେ ନଈ। ଅଧିକା ପାଣି ଥିଲେ ଗାଧେଇବିନି, କମ୍ ପାଣି ଥିଲେ ଗାଧେଇବି। ଅଧିକା ପାଣି ଥିଲେ ଡର ଲାଗିବ, କାହିଁକି ନା ମୁଁ ବି ନଈକୂଳିଆ ପିଲା, କିନ୍ତୁ ଅନ୍ୟ ନଈ ଯେହେତୁ ସେଇଟା ଗାଧେଇବା ଠିକ୍ ନୁହେଁ। ଓ ମନ ଶାନ୍ତି ହେଇଗଲା ପୁରା ଲୋକେସନ୍।
କିଏ କହିଲା ଲୋକେସନ?
ହଁ, ବଢ଼ିଆ ଲାଗୁନି ଲୋକେସନଟା? ଆଗରେ ଦେଖନ୍ତୁ ପୁରା ବରଗଛଟା ପୁରା ଛାଇ। ଆମେ ସେଇ ବାଟେ ଆସିଲୁ, ଆଗରେ ନଈ। ଏଇଟା ହେଉଛି ଶିଖରଟା, ଏଇଟା କ'ଣ ଦେବୀ ନଈ? ଦେବୀ ନଈ ଆଗରେ। ମାନେ ଏଇଟା କ'ଣ କୁହନ୍ତି କହିଲୁ? ଏଇଟା ହେଉଛି, ଏଇଟା that is natural ଯେ, ଏଇଟା କ'ଣ କୁହନ୍ତି? ଏଇ ଯେଉଁ ଡଙ୍ଗାଟାକୁ କ'ଣ କୁହନ୍ତି? କାଠୁରିଆ ନା କ'ଣ? ମାନେ କ'ଣ ସେଇଟା କୁହନ୍ତି ଆକ୍ଚୁଆଲି? ଆପଣମାନେ ଯଦି ଜାଣିଥିବେ କମେଣ୍ଟ ମାଧ୍ୟମରେ କହିବେ। ମାଛ ଧରିବା ପାଇଁ ଥୁଆ ହେଇଛି ସେଇଠି। ଆଜି ରିଲ୍ସ କରିବା କିରେ? ସେଇଠି ରିଲ୍ସ କରିବା? ଆଁ, ଚାଲ ଆମେ ରିଲ୍ସ କରିବା ପାଇଁ ୱିଥ୍ ଗାଧୁଆ ଗାଧି, ତା ସାଙ୍ଗରେ ରିଲ୍ସ, ତା ସାଙ୍ଗେ ଚଟାଳ ପାଗଳ ହେଇଗଲା। ଗୋଟେ ଗୋଇଠା ମାରିକି ତା ପାଣି ବିଦା କରିଦିଅ। ଧ ଧ କ୍ୟାମେରା ତ, ତାକୁ ଯିବି ଭୟଙ୍କର ଗୋଟେ ଗୋଇଠା ମାରି ଭୟଙ୍କର ବିଦା କରିଦିଅ।
ଏଇଟା କଣ ହଉଛି?
ମାଇଁ, ଆମ୍ବ କାଠ କ'ଣ ହବ? ଆଣ୍ଟି, ଆମ୍ବ କାଠ କ'ଣ ହବ?
ଆମ୍ବ କାଠ ଯିବ ହୁମ ମନ୍ଦିର ଠେଇକି।
ଓହୋ।
ମନ୍ଦିର ଠେଇକି ଇଏ ହଉଛି କଣ କହିଲୁ ମତେ ଆଣ୍ଟି ମାଉସୀ ଆଉ।
ହଁ, ମାଉସୀ।
ମୋ ଭଉଣୀ।
ଆଉ ନିଜ ଭଉଣୀ?
ନାଇଁ, ଧର୍ମ।
ନା, ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ତ, ମୁଁ ଆଉ ଜାଣିନି। ଏ ସବୁ ହୋମ କାଠରେ ଯିବ ନା?
ଯୋଉ ପୁଅ ଘରକୁ ଯିବ ଆଉ ମନ୍ଦିର ଠେଇକି ଯିବ ଆଉ।
ହଁ।
ରହ, ସେ ସବୁ ଡ୍ରେସ ମାପୁ ଦେଖୁନୁ।
ଆରେ କଣ କରୁଛ ତମେ ସବୁ? କଣ କରୁଛ?
ତାଙ୍କର କିଏ ସାନ ମାଉନି ସାଇଲେ।
ଆଉ
ସାନ ମାଉନି ସାଇଲେ ଯେ ତା ଡ୍ରେସ ଢିଲା ହଉନି।
ଓହୋ, ଏ ଇଏ ହଁ, ମୁହଁ ଶୁଖି ଯାଇଛି ବା, ମୁହଁ ପୁରା ଶୁଖି ଯାଇଛି। ହଁ, ଏଇ ଘରେ ସବୁ ଆମର ସବୁ ଜିନିଷ ମିନିଷ ସବୁ ପ୍ୟାକ୍ ହେଇକି ରହିଛି। ଏଇଟା ଯୋଉ ଆଣ୍ଟି, କୋଉ ଦିନ ଯିବ? କୋଉ ଦିନ ଆକ୍ଚୁଆଲି?
ବାହାଘର ବାସି।
ବାହାଘର ବାସି ଯାଏ ନା? ହଁ।
ବାହାଘର ବର୍ଷା ହେଲା, ଆହୁରି କିଣା କିଣି ଥିଲା, କେମିତି ଯିବୁ କି?
ବର୍ଷା ହେଉଛି କେତେ ଜୋର ବାହାରେ, ବର୍ଷା ହେଲାଣି।
କିଛି ସାମାନ ଅଛି।
ବହୁତ ସାମାନ ଅଛି, ଆସିନି ବା।
ଆସିନି। ଯୋଉ ପ୍ୟାଣ୍ଟ ସାର୍ଟ ଯୋଉ ଗାଧୁଆ ସବୁ। ସେ ଆସିନି, ଆସିବ ଏଇଟା। ଆଉ ରାଜା ନେଇକି ଯାଇଛି ପ୍ୟାଣ୍ଟ ସାର୍ଟ ବୁଟ ଆଣିବ, ବେଲ୍ଟ ଆଣିବ।
ଓହୋ, ଆଜି ଆସିବ? ଆଜି ତ ଆସିବ।
ରାତି ଦିଆହେଇଯିବ।
ହୁଁ ହୁଁ ଆଉ ଇଏ ପୁରା ମୁହଁ ଶୁଖେଇ ଦେଇଛି ନା?
ସିଏ କହୁଥିଲା ମୋର ଗୋଟେ ଲେହେଙ୍ଗା ଦରକାର।
ଓହୋ।
ମୁଁ ଓଦା।
ଭୟଙ୍କର ବର୍ଷା, ଭୟଙ୍କର ବାହାରେ। ଆରେ କଣ ଭାଇ, କଣ କହୁଛନ୍ତି? ଯିବାକୁ କହୁଛନ୍ତି ନା କଣ? ଆଁ, ଯିବୁ କେମିତି? ଯିବୁ କେମିତି?
ହେଲମେଟ ବ୍ୟାଗ ତା ଭିତରେ ରଖିତେ ବସିବ ଡୋର ଖୋଲିକି ଆଉ।
ଚାଲ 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 ଚାଲ।
ସେଠି ନେଇ ରଖିଥିଲା କାହିଁ କହିଲ?
ମୁନା ଗଲ।
ହଁ।
ଏଟା ଅତି ମାଡୁଆ ପିଲାଟା ଏଟା ସତ କଥା।
ଆରେ ହତରେ ପୁରା। ଓ ଭାଇ, ଆମକୁ ଏଇନା ନିଆଳି ଯିବାକୁ ପଡିବ, ବହୁ କାମ। କାମ ଭିତରେ ବର୍ଷା।
ଯିବାକୁ ପଡିବ, କାହିଁକି ଭିଡିଓ ଅପଲୋଡ ହବ।
ହେ ବହୁତ ଭାବୁଛୁ।
ଆଗରେ ବାଉଁଶ ଗଛ ଶୋଇ ପଡିଛି ଭାଇ। ଚାଲ ଚାଲ ଚାଲ, ସେପଟଟା ସେପଟଟା।
BMW କୋଉ ଭଳିଆ ଇଏରେ ଯାଉଛି।
ବାଜିବ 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 ବାଜିବ।
ଗଛ ଆଗରେ ଆଉ ଗୋଟେ ଅଛି।
ପୁରା ଦେଲା ଚାଞ୍ଚି ଦେଇ ଯାଇଥିବ ଆଉ।
ଚାଞ୍ଚି ଦବ।
ଚାଞ୍ଚି ନଥିବ ଯେମିତି ତୋ ଗାଲକୁ ଯେମିତି କିଏ ଚାଞ୍ଚି ଦେଇଛି।
କିଏ ଶଳା ତାକୁ।
ଆଉ ମନେ ନାହିଁ ଓମ୍ ପଛରେ ଅଛି, ସତ କଥା। ଆରେ ଓମ, ଆଉ ମନେ ନାହିଁ ତୁ ପଛରେ ଅଛୁ ବୋଲି ବେ, ବୁଝିଲୁ? ଆମେ ପଳେଇ ଆସିଲୁ।
କ'ଣ ଗୋଟେ ଶୁଣିପାରୁଥିଲେ? ଶୁଣିଛନ୍ତି?
ଭାଇ ଆଇଲେ ତ।
ସବସ୍କ୍ରାଇବର ନା?
ଆଇଲେ।